ଭାରତ ବାୟୋଟେକ୍ ପ୍ରସ୍ତୁତ କୋଭାକ୍ସିନ୍ ଟିକାର ଜରୁରୀକାଳୀନ ବ୍ୟବହାର ପାଇଁ ଲାଇସେନ୍ସ ଦିଆଯିବା ସମ୍ପର୍କରେ ଆସନ୍ତା ମାସରେ ନିଷ୍ପତ୍ତି ନିଆଯିବ। ଏନେଇ ଅକ୍ଟୋବର 5ରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ବିଶେଷଜ୍ଞ କମିଟିର ବୈଠକ ହେବ। ଭର୍ଚୁଆଲ ମୋଡ୍ରେ ହେବାକୁ ଥିବା ଏହି ବୈଠକରେ କୋଭାକ୍ସିନ୍ ପକ୍ଷରୁ ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ପର୍ଯ୍ୟାୟ କ୍ଲିନିକାଲ ଡେଟା ଉପସ୍ଥାପନ କରାଯିବ। ଏହାପରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ବିଶେଷଜ୍ଞ କମିଟି ଚୂଡ଼ାନ୍ତ ନିଷ୍ପତ୍ତି ନେବେ। ଏନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ନିକଟରେ ଭାରତ ବାୟୋଟେକ୍ ପକ୍ଷରୁ କ୍ଲିନିକାଲ ଟ୍ରାଏଲର ସମସ୍ତ ତଥ୍ୟ ଦାଖଲ କରାଯାଇଛି। ଯଦି ବିଶ୍ୱ ବ୍ୟାଙ୍କ କୋଭାକ୍ସିନ୍କୁ ମଞ୍ଜୁରୀ ଦିଏ, ଏହାପରେ କୋଭାକ୍ସିନ୍ ଟିକାକୁ ସାରା ବିଶ୍ୱରେ ମାନ୍ୟତା ମିଳିବା ସହ ବିଦେଶ ଗସ୍ତରେ ଯାଉଥିବା ଲୋକଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ଭାରତ ବାୟୋଟେକ୍ ପ୍ରସ୍ତୁତ କୋଭାକ୍ସିନ୍ର ଜରୁରୀକାଳୀନ ବ୍ୟବହାର ପାଇଁ ଜାନୁଆରୀରେ ମଞ୍ଜୁରୀ ମିଳିଥିଲା।